Prawns, prawns, prawns. ଆମର ଚିଙ୍ଗୁଡ଼ି ଭଜା ଆମର ଚାଲି। ମା ଟିକେ ଆଇଁଷ ଖାଇବା ବୋଲି କେତେ ପରିଶ୍ରମ କରୁଛି ଦେଖନ୍ତୁ। ଅଦା କାଟେ, ପିଆଜ କାଟେ, ମସଲା କାଟେ, ଆଳୁ କାଟେ, ମାଛ ଧୋ, ସବୁ କାମ କରିସାରିଲାଣି ଏକୁଟିଆ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papilang blogs. ଆପଣମାନେ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇ ଦିଅନ୍ତୁ ଆଉ ଭାଇଟିକୁ ସପୋର୍ଟ କରନ୍ତୁ ଆଉ ଏହିପରି ଆଗକୁ ଆଗକୁ ନେବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆପଣଙ୍କ ଆଶୀର୍ବାଦ ସେମିତି ମୋ ମୁଣ୍ଡ ଉପରେ ଥାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ତ ଆପଣମାନେ ଦେଖିନିଅନ୍ତୁ, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆମେ ଦେଖିନେବା ମୋ ବୋଉ କ'ଣ କରୁଛି ଏ ଘରେ। ତ ବୋଉ ଜାଳ ଫାଳ ସବୁ କାଲି ଯେଉଁ ପବନ ହେଇଥିଲା, କାଲି ବର୍ଷା ହେଇନି, ଏସବୁ ଉଠେଇ ଏଠି ଫୋପାଡ଼ି ଦେଇଛି ଅଖା ଫଖା ସବୁ ଯାହା ପଡ଼ିଥିଲା। ଆଉ ବୋଉ ଏଠି କ'ଣ ରୋଷେଇବାସ କରୁଛି, ଚା ବସେଇଛି। ଆଉ ବୋଉ ତାର ଲଗି ପଡ଼ିଛି କର୍ମରେ ଆଉ ଚା କରି ଦେଉଛି ନନାଙ୍କୁ। ତ ବହୁତ ଚା ଦୁଇଥର ତିନିଥର ଆମ ଘରେ ପିଆ ହେଲାଣି, କାହିଁକିନା ଦିନକୁ ପ୍ରାୟତଃ 5ରୁ 6 ଥର ଆମର ଚା ପିଆ ହୁଏ। ମୋ ବୋଉ ନନା ପିଅନ୍ତି, ସକାଳୁ ପିଇବେ ଆଗ, ନନା ଉଠିକି ତାଙ୍କ କାମ ସାରି ସକାଳୁ ପିଇଦେଲେ, ପୁଣି ତାପରେ ପୁଣି ଯେମିତି ବୋଉ ଦାନ୍ତ ଘଷି ଆସିବ, ପୁଣି ସେଠୁ 7ଟା 8ଟା ବେଳକୁ ପୁଣି ଆଉଥରେ ଚା ହେବ। ଏ ସରିଲା, ତାପରେ ପୁଣି କିଏ ଜେଜେମା ଲୋକ ଆସିବେ, ପୁଣି ଚା କର, ପୁଣି ତା ସହିତ ପୁଣି ଗାଧୋଇବା ଯିବା ପୂର୍ବରୁ ପୁଣି ଥରେ ଚା କର। ଗାଧୋଇ ପାଧୋଇ ଆସିବେ, ଖାଇବେ, ପୁଣି 4ଟା ବେଳକୁ ଉଠି ପୁଣି ଦିନକୁ ଦୁଇଥର, ପୁଣି 4ଟା ବେଳେ ଦୁଇଥର ଚା, ପୁଣି ସନ୍ଧ୍ୟା ବେଳକୁ ଆଉ ଥରେ ଚା, ତିନିଥର। ତ ଏଇଭଳି ଭାବେ ଆମର ଚାର ମାନେ ବନ୍ଦ ନାହିଁ ଖାଇବା, ଚା ଏନି ଟାଇମ୍ ଆମର ଚାଲିଛି। ଦିନକୁ 5ରୁ 7 ଥର ଚାଟି ହେବା ଥୟ ମୋ ବୋଉର। ଏଇଟା କାର? ନନାଙ୍କର? ନନାଙ୍କୁ ଦେଇ ସାରିଲୁଣି, ଏତିକି ତୁ ପିଇବୁ। ବୋଉ ଦେଖନ୍ତୁ କେତେ 3-4 ଲିଟର ଖଣ୍ଡ ହେବ ଚା ସେ ପିଉଛି ଦିନକୁ।
3 ଲିଟର, 4 ଲିଟର, ଇଏ ତ ଯେମିତି କହୁଛି।
ଆଉ କ'ଣ ଏଇଟା ଅଧ ଗିଲାସ ଉପରେ ଚା ହେଲାଣି, ତୁ ପିଉଛୁ ଟି? ଦେହ ପ୍ରତି ଖରାପ ସେଗୁଡ଼ା, କାଇଁ ଏତେ ପିଉଛୁ? ଆଉ ବୋଉ ତାର ଚା ପିଇବା ଚଲେଇଛି। ଆଉ ଦେଖନ୍ତୁ ଆମର କଖାରୁ ଗୁରା କେମିତି ଶୋଇ ପଡ଼ିଛନ୍ତି ନିଦରେ। ଏଠି ତୋଳା ହେଇକି ଆସିଥିଲେ, ତା ଉପରେ ସବୁ କୁଣ୍ଢେଇ କାଣ୍ଢେଇକି ଶୋଇଛନ୍ତି। ଆଉ ଟୋକେଇଟି ପାଖରେ ରଖିଛନ୍ତି, କାଳେ ଭବିଷ୍ୟତରେ କୁଆଡ଼େ ଯିବାକୁ ପଡ଼ିବ ତାଙ୍କୁ, ତେଣୁକରି ଟୋକେଇଟା ତାଙ୍କର ଏଠି ଥୁଆ ହେଇଛି କଖାରୁମାନଙ୍କର। ଆଉ ବୋଉ ମୋ କଥା ଶୁଣିକି ହସୁଛି। ତ କଖାରୁ ବୋଉ ନେଇକି ଜଣଙ୍କ ଘରେ ଦେବ, ମୁଁ ତାକୁ କହିଲି। ତ ଏଇଠି ଥୋଇ ଦେଉଛି, ବୋଉ ତାର ନେଇକି ଯିବ ଚା ଖାଇସାରିକିନା। ଆଉ କ'ଣ କରୁଛି କ'ଣ ନାହିଁ କେଜାଣି, ଯୋଜନା କ'ଣ। ତ ଏପଟେ ଦେଖନ୍ତୁ କ'ଣ ଚାଲିଛି, ଧାନ ଫାନ ସବୁ ଶୁଖା ହେଇଛି ମାର। ମା ଏପଟେ ତାର ରୋଷେଇବାସ ଚଲେଇଛି ଆଜି। ମାର କ'ଣ ରୋଷେଇ ଚାଲିଛି? ମଛଲି। ମା ଯୋଗାଡ଼ ଚଲେଇଛି ତାର, ମସଲା ଫସଲା ଠାରୁ ଆରମ୍ଭ କରି ଭଲ ମନ୍ଦ ତାର ସବୁ ଜିନିଷ ଯୋଗାଡ଼ ଚଲେଇଛି ରୋଷେଇ କରିବାକୁ। ମା ତାର ରୋଷେଇ କରୁଥିଲା, କୁଆଡ଼େ ପଳେଇଲାଣି ସେପଟକୁ। ମା ତାର ଘରେ ଏପଟ ଘରେ କ'ଣ କରୁଛି ଯୋଗାଡ଼ ସବୁ ତାର। ଏପଟ ଘରକୁ ମା ତାର ଜିନିଷ ନେଇ ଆସିଛି ଦେଖନ୍ତୁ ସବୁ। ଆଉ ତା ଜିନିଷପତ୍ର ସବୁ ମା କାଢ଼ିକି ନେଇକି ତା ଡବାରେ, ଛୋଟିଆ ଛୋଟିଆ ଡବା ଭିତରେ ସବୁ ପୂରେଇକି ଆଉ ଚିନି ଗୁଣ୍ଡ ଚା ସବୁ ନେଇକି ଯାଉଛି। ମାଛରେ ପକେଇବୁ ନା କ'ଣ? କମ୍ଫର, କର୍ଣ୍ଣଫ୍ଲାୱାର। ଆଉ କମ୍ଫର ସୋରିଷ ତେଲ, ଲେମ୍ବୁ ଟିକେ। ମା ସବୁ ତାର ଜିନିଷପତ୍ର ନେଇଗଲାଣି ଦେଖନ୍ତୁ। ବୋରେଇ ମାଛ ଆସିବାର ଥିଲା, ନାହିଁ ଆଉ ଦୋକାନରେ, ଆଉ କ'ଣ କରିବା, ଆଣିଲାନି। କହିଲା ଆଣିବ ବୋଲି, କିନ୍ତୁ ଆଣିଲାନି।
କହିଲା ଯେ ଗୋଟା ଲୋକ ଯିଏ ବିକ୍ରି କରୁଥିଲା ପତରା, ମୁଁ ତାକୁ ନାଇଁ କରୁଛି, ମୁଁ ପତରା ନେବୁନି, ଭଲ ମାଛ ନେବୁ। ଦେଖିଲା ବେଳକୁ ସେ ପତରା। ସେ ସେଠୁ କହିଲା ନାଇଁ ପତରା ମୁଁ ଆଣିଲି ନାଇଁ ନନା। ଆଉ ପତରା ଗୁଡ଼ା ସଡ଼ା ଗୁଡ଼ା।
ମା ଟିକେ ଆଇଁଷ ଖାଇବା ବୋଲି କେତେ ପରିଶ୍ରମ କରୁଛି ଦେଖନ୍ତୁ। ଅଦା କାଟେ, ପିଆଜ କାଟେ, ମସଲା କାଟେ, ଆଳୁ କାଟେ, ମାଛ ଧୋ, ସବୁ କାମ କରିସାରିଲାଣି ଏକୁଟିଆ।
ମାଛ ଗୁଡ଼ା କ'ଣ ଛଣା ହବ?
ମାଛଟା ଏମିତି ଛାଣିଲେ ଭଲ ଲାଗେ ଖାଇବାକୁ। କର୍ଣ୍ଣଫ୍ଲାୱାର ଟିକେ ଅଧିକ ପକେଇଲୁନି, ଏତେ ପାଣି କ'ଣ ମାଛ ରଖିଲୁ?
ମୁଁ ବା ଧୋଇ ଧାଇକି ଆଇଲି, ସେ ପୁଣି ପାଣି ତା ଦେହରୁ ବାହାରିଲା।
ଏତେ ପାଣି କାଇଁ ରଖିଲୁ? କର୍ଣ୍ଣଫ୍ଲାୱାର ତ ଲାଗିଲାନି। ପାଣି ରହିଲେ କର୍ଣ୍ଣଫ୍ଲାୱାର କେଉଁଠି ଲାଗିବ?
ହଁ, ଏତେ ଗୁଡ଼ା କ'ଣ ମୁଁ
କର୍ଣ୍ଣଫ୍ଲାୱାର ପୁରା ଶୁଖିଲା ଶୁଖିଲା ଗୋଳେଇଥାନ୍ତ, ପାଣି କାଢ଼ି ଫୋପାଡ଼ି ଦେଇଥାନ୍ତ, ଶୁଖିଲା ପକେଇଥାନ୍ତ।
ସେଇ ପାଉଡ଼ର ଟିକେ ପକେଇ ଗୋଳେଇକି ତେଲ ପାଉଡ଼ର।
2 ଚାମଚ କର୍ଣ୍ଣଫ୍ଲାୱାର ବି କାଫି କର୍ଣ୍ଣଫ୍ଲାୱାର।
2 ଚାମଚ?
ହୁଁ।
ଏ ମୁଁ ହାତରେ ଟିକେ ନାକୁ ପକେଇବି, ମୁଁ କହିଲି କାଳେ ପୋଡ଼ିବ ଯିବ।
ଆଉ କର୍ଣ୍ଣଫ୍ଲାୱାରଟା ପକେଇଲେ କ'ଣ ମାଛଟା ଫିଟିବନି, ମାଛଟା ଫିଟେନି, ତେଣୁକରି ସେଥିପାଇଁ ପକାନ୍ତି କର୍ଣ୍ଣଫ୍ଲାୱାରଟା।
ହାତ ଘଣ୍ଟା ଅଛି, ମୁଁ ରଖିଛି ସେଇ ଥାକ ଉପରେ, ସେ ଖୋଳ ଦିହରେ ରହୁଛି। ମୋ ହାତ ଘଣ୍ଟା ରଖିଛି, ଫୋପାଡ଼ିନି।
ହଜିଯାଇଛି। ଚାଲନ୍ତୁ ଭାଇମାନେ, ତ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖିବାର ଅଛି। ତ କ'ଣ ଦେଖିବାର ଅଛି, ତ ଆପଣମାନେ ଚାଲନ୍ତୁ ଦେଖିବେ। ଆପଣମାନେ ତ ଘରେ ଦେଖିଲେ କ'ଣ ସବୁ ଭଲ ମନ୍ଦ ଆମର ସବୁ କରୁଛନ୍ତି ଆଉ କ'ଣ ସବୁ ଯୋଜନା ଚାଲିଛି।
ତା ସହିତ ଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଭଲ ଯେମିତି ଚାଷୀ ଘର ଯେମିତି ଲୋକ କାମ କରନ୍ତି, ତ ଆମର ବି ଘରେ ଚାଷ ହୁଏ, ତ ଆମର ବି ସବୁ କାମ ହୁଏ। ତ ଆମେ ଆସିଛୁ ଏଇନା ବିଲକୁ, ଆପଣଙ୍କର ଗୋଟେ ସୁନ୍ଦର ଜିନିଷ ଦେଖିବାର ଅଛି। ତ ଚାଲନ୍ତୁ, ଆପଣ ଦେଖୁଛି, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆମର କ'ଣ ହେଉଛି। ତ ମୁଁ ବିଲକୁ ପୁରା ପଳେଇ ଆସିଲିଣି। ଦେଖନ୍ତୁ, ଏଠି ଆମର ଚାଲିଛି କକୁଙ୍କର ବିରି ଓପାଡ଼ା। ଦେଖନ୍ତୁ କେତେ ସାରା ବିରି ଏଠି ଓପାଡ଼ି ସାରିଲେଣି କକୁ। ଦେଖନ୍ତୁ କେତେ ସାରା ବିରି ଓପଡ଼ା ହେଇଗଲାଣି ବିଲ। ବିରି ସବୁ ପାକଳ ହେଇଯାଇଛି। ଦେଖନ୍ତୁ ଆମର ବିରି କେମିତି ସବୁ ଉପୁଡ଼ା ହେଇକି ଗଦା ଠୁଳ କରାଯାଉଛି। ଦେଖନ୍ତୁ ସବୁ 1, 2, 3, 4, 5, 6, 7, 8, 9, 10, 11, 11ଟା ଠୁଳା ଏଠିକି ଆସି ମିଶେଇକି ହେଲାଣି। ଆକୁ ମିଶେଇକି 11ଟା ଠୁଳା। ଗୋଟା ବଗ ସେଠି ଆସି ଖାଉଛି ବିରି, ବିରି ଖାଉଛି ବଗ, ବଗ ଖାଉଛି ବିରି। ଏ ବାରଣା ବିଲ ଚାରଣା ସରିଗଲାଣି, ଆଉ ବିଲ ଚାରଣା ସରିଗଲାଣି ଉପୁଡ଼ା ଉପୁଡ଼ି ହେଇକିନା ଆମର। ନୂଆ ମାଟି ପଡ଼ିଥିଲାରୁ ବିନା ସାରରେ ପୁଣି ଆମର ହେଇଛି ବିରି, ବିନା ସାର ବିନା ପାଣି। ଖାଲି ଯାହା ଏଇ 2-3 ଦିନ ହେଲାଣି ଟିକେ ବର୍ଷା ହେଲା, ନହେଲେ ଛୁଇଁ ହେଇଯାଇଥିଲା ସେତେବେଳେ, ପୁରା ପାକଳ ହେଇଯାଇଥିଲା ଛୁଇଁ ଆମର। ଆଉ କ'ଣ ପାଣି ଆମର ଦିଏନି, ପୁଣି ନୂଆ ମାଟି, ନୂଆ ମାଟି ପୁଣି ଆମର ପଡ଼ିଛି। ଖାଲ ବିଲ ଥିଲା, ଏତେ ନୂଆ ମାଟି ପଡ଼ିଲା, ବିରି ପଡ଼ିଲା, ବିରି ହେଇଗଲା। ଏଇ ମାଟି ଗୁଡ଼ା ଚଞ୍ଚା ହେଇକି ଆସି ପଡ଼ିଲା ସେ ଉଞ୍ଚାରୁ, ମାଟି ଗୁଡ଼ା ସବୁ ଆସିକି ଏଇଠି ପଡ଼ିଲା, ପଡ଼ିଲା, ନଈ ବାଲି ଆସିକି ପଡ଼ିଲା। ଦେଖନ୍ତୁ ସେଠି ଜଣଙ୍କର ଗୁଆ ବାଗାନ, କେତେ ଗୁଆ ସବୁ ହେଇଛି। ଚାଲନ୍ତୁ ଯିବା ଏପଟେ ଆମର କ'ଣ ହେଇଛି, କ'ଣ ଯୋଜନା କରାଯାଉଛି ଆପଣମାନେ ଦେଖିବେ। ବହୁତ ଭାତ ବସେଇ ଦେଇଛି, ଆଉ ନନା ଯାଇକି ଆମର ଛକରୁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛନ୍ତି, ତ ଆପଣମାନଙ୍କୁ ଦେଖେଇବି, ସେୟାର କରିବି ନିହାତି ଭାବେ। ତ ଚାଲନ୍ତୁ ଦେଖିବା ଡେରି ନକରି। ଆମ ଘରେ ଶିକାରେ ଥୁଆ ହେଇଛି। This is the hair of ଶିକା। ତାରି ଭିତରେ ବ୍ଲାକ୍ ଜରିରେ କ'ଣ ପଶିକି ଅଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବା, ଆପଣମାନଙ୍କ ଆଗରେ ସେୟାର କରିନେବା କଥାଟି। ତ ଦେଖନ୍ତୁ ଏଥିରେ ପଶିଛି ଏ ବ୍ଲାକ୍ ଜରିରେ, ତ କଂସା ଦେହରେ ଶିକାରେ ଥୁଆ ହେଇଥିଲା, ମୁଁ ତ ଏବେ ତାକୁ ନେଇ ଆସିଲି। ଚାଲନ୍ତୁ ଖୋଲିବା ଆଉ ଆର ଇଣ୍ଟ୍ରୋଡକ୍ସନ୍ଟା ଆପଣଙ୍କ ସହିତ କରିଦେବା, ନା କ'ଣ କହୁଛନ୍ତି? କରିଦେବା ତ ଜଲ୍ଦି ଶୀଘ୍ର ଫୁର୍ତ୍ତି, ତ ୱେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଖୋଲା ଖୋଲି। ଆଉ ଚାଲନ୍ତୁ ଆମେ ଡେରି ନ କରି ଆର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ କରିଦେଉଛି। ଏହା ଅର୍ଥ ଆମର ଅଛି ବ୍ଲାକ୍ ଜରିରେ। ଆପଣ ଦେଖନ୍ତୁ, ମୁଁ ଏଇନା ଖୋଲିଦେଲି ତାକୁ, ଧୀରେ ଧୀରେ ଆମେ ତାକୁ ବାହାର କରିବା। ଏଇ ଜିନିଷଟା ଧରିକି ଆମେ ତାକୁ ବାହାର କରିବା। ଏହା ହେଉଛି, this is the prawns. ଆପଣ ଦେଖିଲେ ତ ପ୍ରନ୍ସ, ଦେଖନ୍ତୁ ପ୍ରନ୍ସ, ପ୍ରନ୍ସ, ପ୍ରନ୍ସ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଉଡ଼ୁଛି ପ୍ରନ୍ସ ପୁରା, ଦେଖୁଛନ୍ତି? ପ୍ରନ୍ସ ଆମର ଉଡ଼ୁଛି। ଚାଲ ଡେରି ନ କରିବାକୁ ସବୁ ବାହାରି କରିଦେବା ଏଇ କଂସା ଦିହକୁ। ଓହ, ଫୁଟେଇ ଦେଉଛନ୍ତି, କାମୁଡ଼ି ଦେଉଛନ୍ତି ମୋତେ, କାମୁଡ଼ି ଦେଲା। ଏହା ହେଉଛି ଆମର ପ୍ରନ୍ସ। କ'ଣ କହିଲେ? ଏଠି ଭଲ ଜାଗା ଥୋଇକି ଗୋଟେ ଫଟୋ ଉଠେଇଦେବା ପ୍ରନ୍ସ ହେଲା। ବଢ଼ିଆ ସେ ଧୋଇ ଆଣିଲି ଚିଙ୍ଗୁଡ଼ି। ଦେଖନ୍ତୁ ସାଇଜ୍ ଭାଇ ବଢ଼ିଆ ଚିଙ୍ଗୁଡ଼ି ପୁରା ବଢ଼ିଆ ସେ ଧୁଆ ହେଇଗଲା। ଆଉ ଏଠି ମସଲା ସବୁ ଆମର ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଟିକେ ପକାଇବ ବୋଉ, ପକା ଟିକେ କର୍ଣ୍ଣଫ୍ଲାୱାର। ଦେଖନ୍ତୁ ପହିଲା, ଆଉ ଟିକେ କର୍ଣ୍ଣଫ୍ଲାୱାର ପକା, ବାସ୍ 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 ବାସ୍। ଆଉ ପକା ହଳଦୀ, ଲୁଣ, ଆଉ ପକା ଲୁଣ, ସଲ୍ଟ। ତାପରେ ପକା ହଳଦୀ ପକା, କାଶ୍ମୀର ଚିଲି ପକା, ସୋରିଷ ତେଲ ପକା, ହଳଦୀ ପାଉଡ଼ର ପାଖକୁ ତ। ହଳଦୀ ପାଉଡ଼ର, ବାସ୍। ଆଉ ଟିକେ ପକା କାଶ୍ମୀର ଚିଲି, କାଶ୍ମୀର ଚିଲି ପାଉଡ଼ର ପକା। ବାସ୍ ବାସ୍। ଆଉ ସୋରିଷ ତେଲ ଟିକେ ପକା। ଆମର ଚିଙ୍ଗୁଡ଼ି ଦେହରେ ପୁରା ବଢ଼ିଆ ଭାବେ ଏଇନା ମ୍ୟାରିନେଟ୍ ହେଇଯିବ ଆମର, ବଢ଼ିଆ ସେ ଗୋଳା ହେଇଯିବ। ଗୋଳେଇ ଦେଇକି ତାକୁ ଆମେ ରଖିଦେବା, ପ୍ରାୟତଃ ଅଧଘଣ୍ଟା ଖଣ୍ଡେ ଆକୁ ରଖିଦେବା ପୁରା ସାଇଜ୍ରେ ଗୋଳେଇକି, ନହେଲେ ଚିଙ୍ଗୁଡ଼ିଟା ଆଥିରେ ଟିକେ ମିଶିଗଲେ ଫ୍ଲେଭରଟା ଟିକେ ଅଲଗା ପ୍ରକାର ଲାଗିବ।
ଦେଖନ୍ତୁ, ବଢ଼ିଆ ଏବେ ଆମେ କର୍ଣ୍ଣଫ୍ଲାୱାର ଗୋଳେଇ ଦେଉ ସାଇଜ୍ରେ। ଚୁଙ୍ଗୁଡ଼ି ଗୁଡ଼ାକୁ ଦେଖନ୍ତୁ, ପୁରା ଇଏ କରିଦେଲି। ଚୁଙ୍ଗୁଡ଼ି ଗୁଡ଼ା ସବୁ ଆମର ରହିଲା ସାଇଜ୍ରେ। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଗୋଳା ହେଇଗଲା, ସୋରିଷ ତେଲ, ଲୁଣ, କାଶ୍ମୀର ଚିଲି ପାଉଡ଼ର ବଢ଼ିଆ ସେ ପଡ଼ିଗଲା। ତ ପରେ ଆମର ଚାଲିଛି ମସଲା ପ୍ରସ୍ତୁତ। ଦେଖନ୍ତୁ, ପୋସ୍ତକ, ଜିରା, ଲଙ୍କା, ଅଦା, ରସୁଣ, ପିଆଜ ସବୁ କାଟୁଛି, ପିଆଜ ପୁଣି କାଟୁଛି। ତ ମସଲା ପ୍ରସ୍ତୁତ କରାଯାଉଛି ଆମର। ଏହା ସହିତ ଆମର ଏଠି ବସିଛି, ଚୁଲିରେ ଆଳୁ ସିଝୁଛି, କାହିଁକିନା ଚୁଙ୍ଗୁଡ଼ି ବନା ହେବ ଆମର। ଆପଣ ଭିଡ଼ିଓରେ ଦେଖନ୍ତୁ କେମିତି କ'ଣ ବନା ହେଉଛି, ପ୍ରୋସେସ୍ରେ କେମିତି କ'ଣ ସବୁ କରାଯାଉଛି। ଚାଲନ୍ତୁ, ଫାଇନାଲି ଆମର ମୁଁ ଯେଉଁ ଥୋଇ ଦେଇଯାଇଥିଲି ଚୁଙ୍ଗୁଡ଼ି, ବୋଉ ତାର ଆଣିକିନା ଏଠି ଦେଖନ୍ତୁ ଆମର ଆରମ୍ଭ କରିସାରିଲାଣି ତାର ଚୁଙ୍ଗୁଡ଼ି ଭାଜିବ ତେଲରେ। ଆଉ କଢ଼େଇଥିରେ ତେଲ ପକାଇ ଦେଇଛି, ଚୁଲି ଜାଳୁଛି। ପୁତୁଲ ତାର ଏଠି ବୁଲିକି ଏଇଆ କ'ଣ, ସେଇଆ କ'ଣ, ଏଇଆ କ'ଣ। ଦେଖନ୍ତୁ, ଆମର ଏଠି ଚୁଙ୍ଗୁଡ଼ି ଭଜା ହେଉଛି, ବୋଉ ପକେଇବ କଢ଼େଇରେ। ହଁ। ଚୁଙ୍ଗୁଡ଼ି କେମିତି ଭଜା ହେଉଛି ଦେଖନ୍ତୁ, ମୋ ବୋଉର କେମିତି ଭାଜିବା ଶୈଳୀ। ମୋର ଭାଜିବା ଶୈଳୀ ଅଲଗା, ମୋ ବୋଉର ବି ଭାଜିବା ଶୈଳୀ ଅଲଗା। ଆମର ଚୁଙ୍ଗୁଡ଼ି ଭଜା କାର୍ଯ୍ୟକ୍ରମ ଏବେ ଚାଲିଅଛି, ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ। ଆଉ ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ହେଉଛି ଚୁଙ୍ଗୁଡ଼ି ଆପଣମାନେ ଜାଣିପାରିବେ। ବହୁତ ସୁନ୍ଦର ଲାଗୁଛି ପ୍ରନ୍ସ। ଆଉ ପୁତୁଲୁ, ତମର ତ ହେଇଛି ଆଜି ମଛଲି ଝୋଳ ଜଳପରି। ଆମର ହେଉଛି, ତମର ବଡ଼ କ'ଣ? ବଡ଼ ମାଛ। ହଁ, ଆମର ଛୋଟ ମାଛ, ଆଉ ଟିକି ମାଛ। ସେଇଟା କର୍ଣ୍ଣଫ୍ଲାୱାର ଥୁଆ ହେଇଛି।
ଗ୍ୟାସ୍ ମାଛ।
ଗ୍ୟାସ୍ ମାଛ ହେଲେ ଶୁଖୁଆ। ଆମ ପୁତୁଲୁ ସବୁ ନାଁ ଦେଇଛି, ଗ୍ୟାସ୍ ମାଛ ହେଲା ଶୁଖୁଆ। ଆମର ଚୁଙ୍ଗୁଡ଼ି ଭଜା ଆମର ଚାଲିଛି। ବୋଉ ଆମର ବସି ଭାଜୁଛି, ବୋଉର ଆଉ ପୁତୁଲୁର ବସି ଚୁଙ୍ଗୁଡ଼ି ଭଜା ଚାଲିଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଚୁଙ୍ଗୁଡ଼ିକି ସଦା ସର୍ବଦା ମାନେ ବେଶୀ କ'ଣ କହିଲେ ଅଧିକ ତେଲ ଦେଇ ଭାଜିବେନି। ଅଧିକ ତେଲ ଦେଇ ଭାଜିଲେ କ'ଣ ପୋଡ଼ିଯିବ। ଆଉ ଅଳ୍ପ ତେଲ ଦେଇକି ଛାଣିଲା ଭଳିଆ ଭାଜିବେ, ଚୁଙ୍ଗୁଡ଼ିଟା ଭଲ ଭାବେ ଭାଜି ହେବ ଏବଂ ସିଝିବ ବି ମଧ୍ୟ, ଭଲ ଲାଗିବ। ଆମର ପ୍ରସ୍ତୁତ ହେଉଛି ମାଟି ଚୁଲିରେ ଚୁଙ୍ଗୁଡ଼ି। ତ ଚୁଙ୍ଗୁଡ଼ି ବୋଉ ଭାଜି ସାରିଲାଣି। ଦେଖନ୍ତୁ, ଗୋଟେ ପରସ୍ତ ଭଜା ସରିଗଲାଣି, ଆଉ ଗୋଟେ ପରସ୍ତ ପକେଇଛି, ଭାଜୁଛି ବୋଉ ଆମର। ଆଉ ତରକାରୀ ଏଇଖିଣା ପ୍ରସ୍ତୁତ ଆରମ୍ଭ କରିଦେବ ବୋଉ। ତା ସହିତ ଆଳୁ ସିଝା ହେଇଥିଲା, ଦେଖନ୍ତୁ, ଆଳୁ ବି ଆମର ଯେଉଁ ଛଡ଼ା ହେଇଗଲାଣି ଚୋପା। ଆଉ ହଳଦୀ ଆମର ରହିଲା, ହଳଦୀ ବାଲା ଆସିଥିଲେ, ହଳଦୀ ରଖିଲା ବୋଉ। ତ ଚାଲିଛି, ବୋଉ ତାର କରୁଛି ଏଇଖିଣା। ଆଉ ଆଜି ବହୁତ କରିବ ତରକାରୀ। ବୋଉ ଆମର ତେଲ ପକେଇକି ମସଲା ଯୋଗାଡ଼ି ସାରିଲେଣି। ଆପଣମାନେ ଦେଖିଥିଲେ ତ ମସଲା କ'ଣ ପ୍ରସ୍ତୁତ କରାଯାଇଥିଲା। ଆମର ମସଲା ପିଆଜ, ରସୁଣ, ଅଦା, ଜିରା, ପୋସ୍ତକ ଏଇସବୁ ମସଲା ପଡ଼ି ମସଲାଟି ପ୍ରସ୍ତୁତ ହେଇଛି। ଟୋଟାଲ୍ ମିକ୍ସ ହେଇକି ଗ୍ରାଇଣ୍ଡିଙ୍ଗ କରାଯାଇଛି। ମସଲା ବୋଉ ତାର ଦେଇକି ଏଇଖିଣା କଷିଲାଣି। ଏବେ ପଡ଼ିଲା ଟମାଟୋ। ବୋଉ ହଳଦୀ ପକେଇ ଦେଇଛି। ଏବେ କାଟିକି ଟମାଟୋ ଆଦେହରେ ପକାଉଛି। ଦେଖନ୍ତୁ, କଟା ହେଇକି ଟମାଟୋ ପଡ଼ୁଛି। ଡାଇରେକ୍ଟ କଟା ହେଲା ଚୁଲିରୁ ତ ପଇଲା ସାଙ୍ଗେ ସାଙ୍ଗେ। କାଶ୍ମୀର ଚିଲି ପାଉଡ଼ର, ଏବେ ପଡ଼ିଲା ଲୁଣ। ଖରା ହେଉଛି ବୋଲି ମୋ ବୋଉ ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି, ଦେଖିପାରୁଛନ୍ତି? ଏ ମୁଣ୍ଡରେ ଆସିକି ଠିଆ ହେଇକି ଚୁଲି ମୁଣ୍ଡରେ କରୁଛି ତରକାରୀ। ଦେଖନ୍ତୁ, ଏବେ ପଡ଼ିଗଲା ଆଳୁ। ମୋତେ କହିଲେ ଆଳୁ ପକେଇବା ପାଇଁ, ପକେଇଦେଲି ଆଳୁ। ଆଳୁ ଆମର କଷି ହେଇଗଲାଣି, ଏବେ ଦେଇଦିଅ ପାଣି। ତ ଫାଇନାଲି ଆମର ତରକାରୀ ହେଇଗଲାଣି। ବୋଉ ଏବେ ତା ଦେହରେ ପକେଇଦେବା ଆମର ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ପଡ଼ୁଛି ଦେଖନ୍ତୁ ତରକାରୀ ଦେହରେ। ତରକାରୀ ଆମର ପୁରା बनते बनते पूरा बनते हो गया चुंगड़ी प्रॉन्स। ये क्या है बहू? चुंगड़ी कुरमा। बहू बोलता है चुंगड़ी कुरमा। ଆଉ ଚୁଙ୍ଗୁଡ଼ି କଷା।
ବୋଉ କରୁଛି ଚୁଙ୍ଗୁଡ଼ି କଷା, ଦେଖୁଛନ୍ତି ଆପଣମାନେ? ସୋ ଡିଲିସିୟସ୍, ଅଥେଣ୍ଟିକ୍, ଟ୍ରାଡ଼ିସନାଲ୍ ନା କ'ଣ? ପୁଣି ଆଉ କ'ଣ ଖାଲି ଉଡ଼ିଦେବି। ହେଇଗଲା ଚୁଙ୍ଗୁଡ଼ି ଝୋଳ ନା? ହଁ, ବଢ଼ିଆ। ଆମର ପାମ୍ପଡ଼ ଛଣା ଏବେ ହେଉଛି। ଚୁଙ୍ଗୁଡ଼ି ତରକାରୀ ସରିଗଲା ପରେ ପାମ୍ପଡ଼ ଛଣା ଚାଲିଛି। ତ ପାମ୍ପଡ଼ ଏଠି ରେଡ଼ି ହେଇକି ଦେଖନ୍ତୁ, ଛଣା ହେଇଗଲାଣି। କେତେ ସାରା ପାମ୍ପଡ଼ ଏଠି ଥୁଆ ହେଇଛି ଆମର। ଛଣା ଚାଲିଛି ପାମ୍ପଡ଼। ଚାଲନ୍ତୁ ଆମେ ଖାଇବା। ଖାଇବା ପାଇଁ ବନ୍ଦୋବସ୍ତ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଯୋଜନା କରାଯାଇଛି। ତ ସେଠି ନନା ଠିଆ ହେଇଛନ୍ତି। ତ ତା ସହିତ ଆମର ଏଠି ଚାଲିଛି ଖାଇବା। ଦେଖନ୍ତୁ, ପତ୍ର ପଡ଼ିଗଲାଣି, କଦଳୀ ପତ୍ର, ଲୁଣ ଯୋଗାଡ଼ ହେଇଯାଇଛି। ବୋଉ ଖାଲି ଆଣିବ, ତ ଆମେ ବସିକି ଖାନା ପିନା କରିବା। ତ ଫାଇନାଲି ଆମର ଖାଇ ବସିଲୁ ଖାଇବା ପାଇଁ। ଦେଖନ୍ତୁ, ଏଠି ନନା ବସିଛନ୍ତି। ତ ବୋଉ ଏଠି ତରକାରୀ ବାଢ଼ିକି ଦେଉ। ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ। ଚୁଙ୍ଗୁଡ଼ି ତରକାରୀ ଆମର ରେଡ଼ି ବନିକିନା ପୁରା। ଆଉ ମୋତେ ବୋଉ ଦେଇ ସାରିଲାଣି। ଆଉ ସେଟା କାକୁଡ଼ି ଅଛି ଆଉ ପାମ୍ପଡ଼ ଆସିନି। ଦେଖନ୍ତୁ, ଆସିଛି ମୋ ଭଣଜା ଆମ ଘରକୁ, ମୋ ମାମୁଁ ଝିଅର ପୁଅ। ତ ଆମେ ସବୁ ଖାଉଛୁ, ତ ବସୁଛୁ ଖାଇ। ସେ ତ ଆଇଁଷ ଖାଏନି, କହିଲେ ମୁଁ ଆଇଁଷ ଖାଇବିନି, ଆଉ ମୋ ପାଇଁ ଡାଲମା, ଭାତ, ଡାଲି, ପନିର ଫନିର କର। ଆମେ ସେଥିପାଇଁ ଚାଲିଛି। ବୋଉ ତାର ଟିକେ ଯୋଜନା ଚଲେଇଛି, କେଉଁଠି ଦେଖୁଛି ପନିର ଫନିର ଟିକେ ଆଣିବ ଆଉ ତା ପାଇଁ ଟିକେ କରିବ ଆଉ ନା କ'ଣ? ପନିର ଖାଇବୁ? ଦେଖନ୍ତୁ, ଆମର ଭଜା ପ୍ରନ୍ସ, ତା ସହିତ କାକୁଡ଼ି ଆଉ ତା ସହିତ ଆମର ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା ଖାଇବା। ଭୋକ କଲାଣି ପ୍ରଚୁର ମାତ୍ରାରେ। ଚାଲନ୍ତୁ। ଆସିଲା ଦେଖନ୍ତୁ, ବହୁତ ହେଉଛି ପାମ୍ପଡ଼। ପାମ୍ପଡ଼, କାକୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀ।
ଧନ, ଗୋଟେ କଞ୍ଚା ଲଙ୍କା ଆଣିବୁ।
ତା ସହିତ ବାଇଗଣ ମୋର ପୋଡ଼ା ହେଇଥିଲା, ଥୁଆ ହେଇଛି, ଚକଟା ହେଇନି। ବାଇଗଣ ବି ଚକଟା ହେବ। ତ ଦେଖନ୍ତୁ, ବାଇଗଣ ଭର୍ତ୍ତା ଆମର ପ୍ରସ୍ତୁତ ହେଇଗଲା। ବାଇଗଣ ଭର୍ତ୍ତା, ପାମ୍ପଡ଼, କାକୁଡ଼ି ସାଲଡ଼, ଚିଙ୍ଗୁଡ଼ି ଯେଉଁ ଭଜା, ଆଉ ତା ସହିତ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ କେଡ଼େ କେଡ଼େ ଆଳୁ ଦେଖନ୍ତୁ। ଆମେ ଖିଆପିଆ ଚଲେଇଛୁ। ପ୍ରନ୍ସ ତରକାରୀ, ପ୍ରନ୍ସ। ଚିଙ୍ଗୁଡ଼ି ତରକାରୀ ଭାତଟା, ପାମ୍ପଡ଼, ବାଇଗଣ ପୋଡ଼ା, ଭର୍ତ୍ତା ଆଉ କାକୁଡ଼ି ହେଇଛି କଟା, ଚିଙ୍ଗୁଡ଼ି ଖାଇବାଟା ବହୁତ ମସ୍ତ ଲାଗୁଛି। ତ ବୋଉ ଆଜି ବନେଇଛି ଚିଙ୍ଗୁଡ଼ି ତରକାରୀ। ମୋ ବୋଉ କହିଲି ତୁ ଆଜି ବନା, ତ ବୋଉ ବନେଇଛି, ବଢ଼ିଆ ଲାଗୁଛି, ଡିଲିସିୟସ୍ ପୁରା। ମନା କଲି ବେଶୀ ଝୋଳ ରଖିବୁନି, ପୁରା କଷା କରି ଶୁଖି ଥିଲା। ଚିଙ୍ଗୁଡ଼ି ମଜା ଲାଗୁଛି ଖାଇବାକୁ। ଏଇଟା ହେଉଛି ଭଜା ଚିଙ୍ଗୁଡ଼ି। ନନା ଖାଇସାରିଲେଣି। ଖାଇବା ଚାଲିଛି ଆମର।